ଆଜିଠୁ 18ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଦିଆଯାଉଛି ବୁଷ୍ଟର ଡୋଜ୍। ଦ୍ୱିତୀୟ ଡୋଜ୍ ନେବାର 9 ମାସ ହୋଇଥିଲେ ପ୍ରିକସନ୍ ଡୋଜ୍ ନେଇହେବ। ଏହି ବୟସ ବର୍ଗର ଲୋକ ଘରୋଇ ଟିକାକରଣ କେନ୍ଦ୍ରରେ ଧାର୍ଯ୍ୟ ଟଙ୍କା ପୈଠ କରି ବୁଷ୍ଟର ଡୋଜ୍ ନେଇପାରିବେ। ପୂର୍ବରୁ କେବଳ ଫ୍ରଣ୍ଟଲାଇନ୍ ୱାର୍କର, ହେଲ୍ଥ ୱାର୍କର ଓ 60ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଥିବା ବେଳେ ଆଜିଠୁ 18ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ପ୍ରିକସନ୍ ଡୋଜ୍ ଦିଆଯାଉଛି। ଏବେ ସୁଦ୍ଧା ଦେଶରେ 2.5 କୋଟି ହେଲ୍ଥ କେୟାର ଏବଂ ଫ୍ରଣ୍ଟଲାଇନ୍ ୱାର୍କରକୁ ବୁଷ୍ଟର ଡୋଜ୍ ଦିଆଯାଇସାରିଛି। ସେଭଳି 12ରୁ 14 ବର୍ଷୀୟ 45% ପିଲାଙ୍କୁ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯାଇସାରିଛି। ଆଜିଠୁ 18ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବ ଏବଂ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ମଧ୍ୟ ଏ ଖବର ଆସୁଛି କି ଦିଲ୍ଲୀ, ଗୁଜରାଟ, ହରିୟାଣା ଆଦି ରାଜ୍ୟରେ ବଢ଼ୁଛି କରୋନାର ସଂଖ୍ୟା। ସେ ଦୃଷ୍ଟିରୁ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି ଏବଂ ସବୁ ଘରୋଇ ଟିକାକରଣ କେନ୍ଦ୍ରରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ମଧ୍ୟ ରହିଛି। ଯେଉଁ ଧାର୍ଯ୍ୟ ଟଙ୍କା ରହିଛି ଟିକାର, ତାକୁ ଦେଇକି ଆପଣମାନେ ଭ୍ୟାକ୍ସିନ୍ ନେଇପାରିବେ। 2.5 କୋଟି ଫ୍ରଣ୍ଟଲାଇନ୍ ୱାର୍କର ଏବଂ ବୟସ୍କଙ୍କୁ ଟିକାକରଣ ସରିଛି। ସେପଟେ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ନେବାର 9 ମାସ ହେଇସାରିଲାଣି, ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ। ଆଜିଠୁ 18ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦିଆଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସମୟରେ ବୁଷ୍ଟର ଡୋଜ୍ର ଆବଶ୍ୟକତା ମଧ୍ୟ ଅଧିକ ରହିଛି, ଯେହେତୁ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ ସଂଖ୍ୟା ବଢ଼ୁଛି କରୋନାର ଧୀରେ ଧୀରେ, ସେଥିପାଇଁ ବୁଷ୍ଟର ଡୋଜ୍ର ମଧ୍ୟ ଆବଶ୍ୟକତା ରହୁଛି। 9 ମାସ ଯଦି ହେଇସାରିଛି, ଆପଣମାନେ ନେଇଛନ୍ତି ସେକେଣ୍ଡ ଡୋଜ୍, ତାହେଲେ ତାପରେ ଆପଣ ପ୍ରିକସନ୍ ଡୋଜ୍ ନେଇପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ସାର୍, ବୁଷ୍ଟର ଡୋଜ୍ର ଆବଶ୍ୟକତା କେତେ ଦେଖୁଛନ୍ତି? ଯେତେବେଳେ ଏବେ ତ କମ୍ ରହିଛି କରୋନା କେସେସ୍, କିନ୍ତୁ ବିଭିନ୍ନ ରାଜ୍ୟରେ ଏବେ ବଢ଼ୁଛି। ଦିଲ୍ଲୀ, ହରିୟାଣା, ଗୁଜରାଟରେ କେସେସ୍ ବଢ଼ୁଛି। ଏଥିସହିତ ଏକ୍ସି ଭ୍ୟାରିଏଣ୍ଟ, ନୂଆ ଭ୍ୟାରିଏଣ୍ଟ ମଧ୍ୟ ଠାବ କରାଯାଇ ସାରିଲାଣି। ତ କୌଣସି ବି ମୁହୂର୍ତ୍ତରେ ଚତୁର୍ଥ ୱେଭ୍କୁ ନେଇକି ମଧ୍ୟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତ ଏବେ ସମୟରେ ବୁଷ୍ଟର ଡୋଜ୍ର ଆବଶ୍ୟକତା କେତେ ଥିବା ଦେଖନ୍ତି?
ଆବଶ୍ୟକତା ନିହାତି। ଆମେ ଯେମିତି ଜାଣିଛେ କି ଯେତେବେଳେ ଆମେ ଭ୍ୟାକ୍ସିନ ନଉଛେ, ଆପଣ କୋଭାକ୍ସିନ କଥା କୁହନ୍ତୁ, କୋଭିସିଲ୍ଡ କଥା କୁହନ୍ତୁ, ପ୍ରାୟତଃ ତାର 9 ମାସରୁ 12 ମାସ ପରେ ଧୀରେ ଧୀରେ ଭ୍ୟାକ୍ସିନ ଯୋଉ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ପାୱାର ଥାଏ, ସେଟା ବହୁତ ମାତ୍ରାରେ କମିଯାଏ। ଏବଂ ସେ ସମୟରେ ଯଦି ଆମେ ବୁଷ୍ଟର ଡୋଜ ଦବା, ତ ଆମ ଦେହରେ ଯୋଉ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ମାତ୍ରାଟା ବହୁତ ଗୁଣା ଅଧିକା ବୃଦ୍ଧି ପାଇଥାଏ, ଯାହାଫଳରେ କି ନୂଆ ନୂଆ ଭ୍ୟାରିଏଣ୍ଟ ଏଗେନଷ୍ଟରେ ତାକୁ ଲଢେଇ କରିବାରେ ବହୁତ ସହାୟକ ହୁଏ। ତେଣୁ ଭ୍ୟାକ୍ସିନର ଉପାଦେୟତା କେତେ, କେତେ ଆବଶ୍ୟକତା ଅଳ୍ପ ବହୁତ ସମସ୍ତେ ସେଇଟା ବୁଝି ସାରିଲେଣି। ସ୍ପେଶାଲି ମୁଁ କହିବି, ଓମିକ୍ରନ ସମୟରେ ଆମେ ଜାଣିସାରିଛେ ଯେ ଭ୍ୟାକ୍ସିନ କେତେ ଦରକାର। ହୁଏତ ଯଦି ଆମେ ଭ୍ୟାକ୍ସିନ ଦେଇଥିଲେ ବୋଲି ଓମିକ୍ରନ ଏତେ ଲହର ଭୟାବହ ରହିଲାନି। ଏବଂ ଯେମିତି ଆପଣ କହୁଛନ୍ତି, ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ବିଭିନ୍ନ ଜାଗାରେ କେସ୍ ସଂଖ୍ୟା ବୃଦ୍ଧି ପାଇଲାଣି, ହୁଏତ ଆମ ଦେଶକୁ ବି ଆଉ ଗୋଟେ ଲହରର ସମ୍ମୁଖୀନ ହେବାକୁ ପଡିପାରେ, କିମ୍ବା ଆମେ ଯାହା ଗୋଟେ ଆକଳନ କରୁଛେ, ଜୁନ ମାସ ଶେଷ ସୁଦ୍ଧା ଗୋଟେ ଚତୁର୍ଥ ଲହରୀ ଆସିବ। ତ ଯେକୌଣସି ଭ୍ୟାରିଏଣ୍ଟ ପାଇଁ ଆସୁ, ଯଦି ଆମେ ଭ୍ୟାକ୍ସିନ ନେଇଥିବା ଏବଂ ଠିକ ସମୟରେ ବୁଷ୍ଟର ଡୋଜ ନେଇଥିବା, ତ ଯୋଉ ବି ଲହରୀ ଆସିଲେ ଆମେ ତାକୁ ଭଲ ଭାବରେ ମୁକାବିଲା କରିପାରିବା। ଏବଂ ଆମର ଆଶା ରହୁଛି, ଯଦି ଆମେ ଭ୍ୟାକ୍ସିନ ନେଇଥିବା, ବୁଷ୍ଟର ଡୋଜ ନେଇଯିବା, ତ ନିହାତି ଭାବରେ ଯଦିଓ ସଂକ୍ରମଣ ବୃଦ୍ଧି ପାଏ କିମ୍ବା ଲୋକ ସଂକ୍ରମିତ ହୁଅନ୍ତି, କିନ୍ତୁ ଏତେ ଗୁରୁତ୍ୱ ହେବେନି, ହସ୍ପିଟାଲାଇଜେସନ ମୋର୍ଟାଲିଟି ବହୁତ କମିଯିବ। ଯେମିତି ଓମିକ୍ରନ ସବୁ ଆପଣ ଦେଖୁଥିଲେ, ହୁଏତ ଅତ୍ୟଧିକ ଲୋକ ସଂକ୍ରମିତ ହେଲେ, କିନ୍ତୁ ଲୋକ ଏତେ ଗୁରୁତ୍ୱ ହେଲେନି। ତ ସେଇ ଆଶା ରହୁଛି ଏବଂ ମୋର ବି ଆହ୍ୱାନ ରହିବ, କେମିତି ପର୍ଯ୍ୟାୟକ୍ରମେ ଆମେ ଏଇ ଯୋଉ ଭ୍ୟାକ୍ସିନେସନ ପ୍ରୋଗ୍ରାମକୁ ଆହୁରି ତ୍ୱରାନ୍ୱିତ କରିବା, କେମିତି ଆହୁରି ବ୍ୟାପକ କରିବା, କମ ସମୟରେ କେବେ ଅଧିକ ଅଧିକ ଲୋକ ଆମେ ସାମିଲ କରିପାରିବା। ତ ଲୋକମାନଙ୍କୁ ଏବେ ଭ୍ୟାକ୍ସିନ ବିଷୟରେ କୌଣସି ଆଉ ଦ୍ୱନ୍ଦ୍ୱ ମନରେ ନ ରଖି, ଯଦି ଆପଣ ସେକେଣ୍ଡ ଡୋଜ ନେଇଛନ୍ତି, 9 ମାସ ବିତି ଯାଇଛି, ଆପଣ ସାଙ୍ଗେ ସାଙ୍ଗେ ଆସି ବୁଷ୍ଟର ଡୋଜ ନିଅନ୍ତୁ। ଏବଂ ଚେଷ୍ଟା କରିବା ପିଲାମାନଙ୍କ କ୍ଷେତ୍ରରେ ଆମେ କେମିତି ବୁଷ୍ଟର ଡୋଜ ଆରମ୍ଭ କରିବା, କାହିଁକିନା ବୁଷ୍ଟର ଡୋଜ ନିହାତି ଯାହା ବି ହେଲେ ଦରକାର ଆମର ଇମ୍ୟୁନିଟି ବୁଷ୍ଟ କରିବା ପାଇଁ। ଏବଂ 5ରୁ 11 ବର୍ଷ ଏଇଟା ଗୋଟେ ସମ୍ବେଦନଶୀଳ ବର୍ଗ ରହିଲେ। ଆମେ ଆଶା କରୁଛେ ଚତୁର୍ଥ ଲହରେ ଏମାନେ ଟିକେ ବେଶୀ ସମ୍ବେଦନଶୀଳ ବର୍ଗ ରହିବେ। ତ ସେମାନଙ୍କ କ୍ଷେତ୍ରରେ ଟିକାକରଣ କେତେ ଶୀଘ୍ର ଆରମ୍ଭ କରିବା, ସେ ନେଇକି ଆଲୋଚନା କରିବା ନିହାତି ଆବଶ୍ୟକ। ଯଦି ଆମେ ଏବେଠୁ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବା, ତ ନିହାତି ଭାବରେ ଯେକୌଣସି ଭ୍ୟାରିଏଣ୍ଟ ଆସୁ, ଯେକୌଣସି ମ୍ୟୁଟେସନ ହଉ କିମ୍ବା ଯେକୌଣସି ବି ଲହରୀ ଆସୁ, ଆମେ ତାକୁ ଭଲ ଭାବରେ ମୁକାବିଲା କରିପାରିବା।
ଡକ୍ଟର ଚୌଧୁରୀ, ୟା ଭିତରେ କିଛି ଦେଶରେ କେସେସ୍ ବଢ଼ିବା ଦେଖାଯାଉଛି। ଆମେ ଦିଲ୍ଲୀ କଥା ଦେଖନ୍ତୁ କିମ୍ବା ଆପଣ ହରିୟାଣା, ଗୁଜରାଟ କଥା ଦେଖନ୍ତୁ, ଭାରତରେ ମଧ୍ୟ କିଛି କିଛି ରାଜ୍ୟରେ କେସେସ୍ ବଢ଼ୁଛି। ତ ୟାକୁ ଆମେ ଚତୁର୍ଥ ଲହରର ପଦଧ୍ୱନି ବୋଲି କହିବା ନା ନାହିଁ?
ନିଶ୍ଚିତ କହିପାରିବା। ଦେଖନ୍ତୁ, ଆମେ ବାରମ୍ବାର ବି ଆଲୋଚନା କରିଛେ ଯେ କୋଭିଡ ର ପ୍ରକୋପ କମି ଯାଇଛି କିମ୍ବା ଗୋଟେ ଲହରୀ ସରିଛି, କିନ୍ତୁ କୋଭିଡ ସରିନାହିଁ। କୋଭିଡ ଆମ ବିଶ୍ୱରେ ଅଛି ଏବଂ ସେ ଯେହେତୁ ଗୋଟେ ଆରଏନଏ କରୋନା ଭାଇରସ, ତାର ଗୁଣ ହଉଛି, ପ୍ରକୃତି ହଉଛି, ସେ ତାର ରୂପ ପରିବର୍ତ୍ତନ କରିବ, ନୂଆ ନୂଆ ଭ୍ୟାରିଏଣ୍ଟ, ନୂଆ ନୂଆ ମ୍ୟୁଟେସନ ସୃଷ୍ଟି ହବ। ଯଦିଓ ମ୍ୟୁଟେସନ ହେଇକି ଭ୍ୟାରିଏଣ୍ଟ ହେଇପାରେ କିମ୍ବା ରିକମ୍ବିନାଣ୍ଟ ହେଇକି ଭ୍ୟାରିଏଣ୍ଟ ହେଇପାରେ। ଆମେ ଯେମିତି ଆଲଫା, ବିଟା, ଗାମା, ଡେଲ୍ଟା, ଓମିକ୍ରନ, ଏସବୁ ହଉଛି ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ, ମାନେ ତାର ସ୍ପାଇକ୍ ପ୍ରୋଟିନ ମ୍ୟୁଟେସନ ହେଇକି ଗୋଟେ ନୂଆ ଭ୍ୟାରିଏଣ୍ଟ ଆସି ପହଞ୍ଚୁଛି। କିନ୍ତୁ ଏତିକି କଥା ଆଲୋଚନା କରୁଛେ, ଏଟା ରିକମ୍ବିନାଣ୍ଟ ଭ୍ୟାରିଏଣ୍ଟ।
ମାନେ ଓମିକ୍ରନ BA.1, BA.2 ଦିଟା ଭାଇରସ ମିଶିକି ସେ ଭ୍ୟାରିଆଣ୍ଟ ତିଆରି କରୁଛନ୍ତି, ରିକମ୍ବିନାଣ୍ଟ ଭ୍ୟାରିଆଣ୍ଟ। ତେଣୁ ଆପଣ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ ହଉ କିମ୍ବା ରିକମ୍ବିନାଣ୍ଟ ଭ୍ୟାରିଆଣ୍ଟ ହଉ, ଯାହା ବି ହଉ, ଏଇଟା ଯାହା ବି ହେଲେ ଭାଇରସ ଦେଖାଦେବ ଏବଂ ପରବର୍ତ୍ତୀ ସମୟରେ ଯାହା ବି ହେଲେ ଗୋଟେ ଲହରୀ ଦେଖାଦେବ। କିନ୍ତୁ ଚତୁର୍ଥ ଲହରୀ ଆସିବାର ତ ସମ୍ଭାବନା ବହୁତ ଅଧିକା ରହୁଛି ଏବଂ ଏଇଟା ବି ଗୋଟେ ଇଙ୍ଗିତ କରିଦେଲାଣି, ଯେମିତି ଚାଇନାରେ କେସ୍ ସଂଖ୍ୟା ବୃଦ୍ଧି ପାଉଛି, ଅଲଗା ୟୁରୋପିଆନ କଣ୍ଟ୍ରି ବି କେସ୍ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଲାଣି। ତେଣୁ ଆଶା ରହୁଛି ଆଗାମୀ 2 ମାସ 3 ମାସ ବେଳକୁ ଆମ ଦେଶରେ ଗୋଟେ ଚତୁର୍ଥ ଲହରୀ ପହଞ୍ଚିପାରେ। କିନ୍ତୁ ଆମେ ଯୋଉ ବିଗତ ତିନିଟି ଲହରୀରେ ଯୋଉ ଅନୁଭୂତି କି ଅଭିଜ୍ଞତା ରହିଲା, ତାକୁ ଆମେ କେତେ ଦୂର ଉପଯୋଗ କରିପାରୁଛେ? ଲହରୀ ତ
ତିନିଟି ଲହରୀର ଯୋଉ ଅଭିଜ୍ଞତା ରହିଛି, ଅନୁଭୂତି ରହିଛି, ତାକୁ ଆମେ କେତେ ଦୂର ଉପଯୋଗ କରିପାରୁଛୁ? କାରଣ ସେ ଆଧାରରେ ଆମେ ଦେଖିଛୁ ଆଗାମୀ ସମୟରେ ଯଦି ଆସୁଛି ଚତୁର୍ଥ ଲହର, ତାର ମୁକାବିଲା କରାଯାଇପାରିବ, ସେ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇପାରିବ ଏବଂ ଆମକୁ ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ, ଆଲୋଚନା କରୁଥିଲେ।